ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବରୁ ଗୋଟେ ଟପିକ୍ ମୁଁ ଅପଲୋଡ଼ କରିଥିଲି ଅପରପକ୍ଷ ବା ପିତୃପକ୍ଷକୁ ନେଇକି। ଭିଡ଼ିଓଟି ବହୁତ ସୁନ୍ଦର ଥିଲା। ସେ ଟପିକ୍ରେ ବହୁତ ସାରା ଦର୍ଶକ ବନ୍ଧୁମାନଙ୍କର କିଛି ମତାମତ ଥିଲା, ସେମାନେ କିଛି ଅଧିକ ଜାଣିବା ପାଇଁ ଚାହିଁଛନ୍ତି। ଯେମିତିକି ଦର୍ଶକ ବନ୍ଧୁ ପଚାରିଛନ୍ତି କି ଭଡ଼ା ଘରେ ରହୁଥିଲେ ତ ସେ ଭଡ଼ା ଘରେ ଆମେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇପାରିବା ନା ନାହିଁ, ଶ୍ରାଦ୍ଧ ଏବଂ ପିଣ୍ଡ ଭିତରେ କ'ଣ ରହିଛି ତଫାତ୍, ଗୟାରେ ଅସ୍ଥି ବିସର୍ଜନ କରି ଆସିବା ପରେ ଗ୍ରହଣ ସପ୍ତାହ ପଡ଼ୁଛି, ଗ୍ରହଣ ସପ୍ତାହରେ ଆମେ ପିଣ୍ଡଦାନ କରିପାରିବା ନା ନାହିଁ। ତ ଏମିତି ଶ୍ରାଦ୍ଧ ଏବଂ ପିଣ୍ଡଦାନକୁ ନେଇ ବହୁତ ସାରା କ୍ୱେଶ୍ଚିନ୍ ଥିଲା ଦର୍ଶକ ବନ୍ଧୁମାନଙ୍କ ମନରେ। ତ ଆଜି ସେଇ ସବୁ କଥା ଉପରେ ଆମେ ଆଲୋଚନା କରିବା। ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଅଛି ଏବଂ ନଲେଜେବୁଲ୍ ମଧ୍ୟ ଅଛି। ତେଣୁ ଆଜିର ଯେଉଁ ଚର୍ଚ୍ଚା ଆମେ କରିବା ପୁରା ଶାସ୍ତ୍ରଙ୍କର ପ୍ରମାଣ ସହିତ। ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ପୂର୍ବରୁ ଗୋଟେ ଟପିକ୍ ମୁଁ ଅପଲୋଡ଼ କରିଥିଲି ଚନ୍ଦ୍ରଗ୍ରହଣକୁ ନେଇ। ଆସନ୍ତା କୁମାର ପୂର୍ଣ୍ଣମୀ ଦିନ ବା 28 ତାରିଖ ଦିନ ଯେଉଁ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛି, ତ ସେ ଚନ୍ଦ୍ରଗ୍ରହଣରେ ଆମେ କେତେବେଳେ ହାଣ୍ଡିଛାଡ଼ କରିବା, ଗ୍ରହଣର ସମୟ କ'ଣ ରହିଛି, କେଉଁ ସମୟରେ ଗ୍ରହଣ ଲାଗିବ, କେଉଁ ସମୟରେ ଗ୍ରହଣ ଛାଡ଼ିବ, ତ ଗ୍ରହଣ ସମୟରେ କେଉଁ କେଉଁ କାର୍ଯ୍ୟ କରିବା ଉଚିତ, କ'ଣ କ'ଣ କରିବା ଅନୁଚିତ, ଏମିତି ବହୁତ ସାରା କଥା ମୁଁ ଆଲୋଚନା କରିଥିଲି। ପୁରା ଶାସ୍ତ୍ରଙ୍କର ପ୍ରମାଣ ସହିତ ମୁଁ ଆଲୋଚନା କରିଥିଲି। ଯଦି ଆପଣମାନେ ସେ ଟପିକକୁ ଦେଖିନାହାନ୍ତି, ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜିର ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କୁ ଟପିକ୍ ଭଲ ଲାଗେ ତାହେଲେ ଲାଇକ୍ କରିବେ। ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ଅନ୍ୟମାନଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଶାସ୍ତ୍ର କୁହନ୍ତି ଶ୍ରଦ୍ଧା ସହିତ ଶ୍ରାଦ୍ଧ କର୍ମ କରିବା ଦ୍ୱାରା ବ୍ରହ୍ମା, ଇନ୍ଦ୍ର, ରୁଦ୍ର, ଅଶ୍ୱିନୀ କୁମାର, ସୂର୍ଯ୍ୟ, ଅଗ୍ନି, ବରୁଣ, ମରୁଦ୍ଗଣ, ବିଶ୍ୱଦେବ, ପିତୃଗଣ, ପକ୍ଷୀ, ମନୁଷ୍ୟ, ପଶୁ, ସରୀସୃପ, ଋଷିଗଣ ତଥା ଭୂତଗଣ ଆଦି ସମ୍ପୂର୍ଣ୍ଣ ଜଗତ ପ୍ରସନ୍ନ ହୋଇଥାନ୍ତି। ଜଣେ ଦର୍ଶକ ବନ୍ଧୁ ପଚାରିଥିଲେ କି ଗ୍ରହଣ ସପ୍ତାହରେ ଶ୍ରାଦ୍ଧ କରାଯାଇପାରିବ କି? ଏହାର ଉତ୍ତରରେ ଶାସ୍ତ୍ର କୁହନ୍ତି, ବିଷୁବେ ଚାପି ସମ୍ପ୍ରାପ୍ୟେ ଗ୍ରହଣେ ଶଶି ସୂର୍ଯ୍ୟୟୋ ସମସ୍ତେ ସ୍ୱପି ଭୂପାଳ ରାଶି ସ୍ୱର୍ଗେ ଚ ଗଚ୍ଛନ୍ତି। ଶାସ୍ତ୍ର କହିଲେ କି ବିଷୁବ ସଂକ୍ରାନ୍ତିରେ, ସୂର୍ଯ୍ୟ ଗ୍ରହଣରେ, ଚନ୍ଦ୍ର ଗ୍ରହଣରେ, ସୂର୍ଯ୍ୟ ପ୍ରତ୍ୟେକ ରାଶିରେ ପ୍ରବେଶ କରିବା ସମୟରେ ଆମେ କାମ୍ୟ ଶ୍ରାଦ୍ଧ କରିବା ଉଚିତ। କୂର୍ମ ପୁରାଣ ମଧ୍ୟ କୁହନ୍ତି, ନୈମିତିକମ ତୁ କର୍ତ୍ତବ୍ୟମ ଗ୍ରହଣେ ଚନ୍ଦ୍ର ସୂର୍ଯ୍ୟୟୋ ବାନ୍ଧବାନମ ଚ ମରଣେ ନାରକୀ ସ୍ୟାତ୍ ଅତୋନ୍ୟଥା। ଶାସ୍ତ୍ର କହିଲେ କି ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟଗ୍ରହଣ ସମୟରେ ନୈମିତିକ ଶ୍ରାଦ୍ଧ କରିବା ବିଧେୟ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, କାମ୍ୟାନି ଚୈବ ଶ୍ରଦ୍ଧାନି ଶସ୍ୟନ୍ତେ ଗ୍ରହଣାଦିଷୁ ଅୟନେ ବିଷୁବେ ଚୈବ ବ୍ୟତିପାତେ ଅପି ଅନ୍ତକମ୍। ଶାସ୍ତ୍ର କହିଲେ କି ଗ୍ରହଣ ସମୟରେ କରାଯାଉଥିବା କାମ୍ୟ ଶ୍ରାଦ୍ଧ ପ୍ରଶସ୍ତ ଅଟେ। ତେଣୁ ଗ୍ରହଣ ସମୟରେ ଆମେ ଶ୍ରାଦ୍ଧ କରିପାରିବା। ଆଉ ରହିଲା ଗ୍ରହଣ ସପ୍ତାହ ସମୟରେ, ଶାସ୍ତ୍ର କୁହନ୍ତି, ଏକ ରାତ୍ରିಂ ପରିତ୍ୟଜ୍ୟಂ କୁର୍ଯତ୍ ପାଣି ଗ୍ରହଣಂ ଗୃହୀ ପ୍ରୟାଣେ ସପ୍ତରାତ୍ରಂ ଚ ତ୍ରିରାତ୍ରಂ ବ୍ରତବନ୍ଧନେ। ଶାସ୍ତ୍ର କହିଲେ କି ଗ୍ରହଣ ଦିନର ଗୋଟିଏ ରାତି ପରେ ଆମେ ବିବାହ କାର୍ଯ୍ୟ କରିପାରିବା। ଗ୍ରହଣ ପରେ 3 ରାତ୍ରି ପରେ ଆମେ ବ୍ରତୋପନୟନ କାର୍ଯ୍ୟ କରିପାରିବା। ଏତଦ୍ ବ୍ୟତୀତ ଗ୍ରହଣର 7 ରାତ୍ରି ପର୍ଯ୍ୟନ୍ତ ଶୁଭ ଯାତ୍ରା କାମ କରାଯିବ ନାହିଁ। ଏତଦ୍ ବ୍ୟତୀତ ଆମେ ସମସ୍ତ କାର୍ଯ୍ୟ କରିବା ଉଚିତ। ତେଣୁ ଶାସ୍ତ୍ର କହୁଛନ୍ତି କି ଗ୍ରହଣ ସପ୍ତାହ ଚାଲୁଥିଲେ ମଧ୍ୟ ଆମେ ଆମ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ବା ପିଣ୍ଡଦାନ କରିପାରିବା। ଆଉ ଜଣେ ଦର୍ଶକ ବନ୍ଧୁ ସେ ଜାଣିବାକୁ ଚାହିଁଥିଲେ କି ଶ୍ରାଦ୍ଧ ଏବଂ ପିଣ୍ଡ ମଧ୍ୟରେ କ'ଣ ରହିଛି ତଫାତ୍। ଦର୍ଶକ ବନ୍ଧୁ, ଶ୍ରାଦ୍ଧ ଏବଂ ପିଣ୍ଡ ମଧ୍ୟରେ ତଫାତ୍ କିଛି ନାହିଁ। ଶାସ୍ତ୍ର କୁହନ୍ତି ଶ୍ରଦ୍ଧୟା ଇଦಂ ଶ୍ରାଦ୍ଧମ, ଅର୍ଥାତ୍ ଶ୍ରଦ୍ଧାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିତୃପୁରୁଷଙ୍କର ଆତ୍ମାର ତୃପ୍ତି ପାଇଁ ଯାହା କରାଯାଏ ତାହା ହେଉଛି ଶ୍ରାଦ୍ଧ। ପିଣ୍ଡଦାନର ଅର୍ଥ ହେଲା ପିତୃପୁରୁଷଙ୍କୁ ଭୋଜ୍ୟ ପଦାର୍ଥ ସମର୍ପଣ କରିବା, ଅର୍ଥାତ୍ ପିଣ୍ଡଦାନ ହେଉଛି ଶ୍ରାଦ୍ଧର ଗୋଟେ ଅଙ୍ଗ। ସମ୍ପୂର୍ଣ୍ଣ ପିଣ୍ଡଦାନ ସମୟରେ ଯେଉଁ ଯେଉଁ କର୍ମମାନ କରାଯାଏ, ତାହା ହେଉଛି ଶ୍ରାଦ୍ଧ। ଅର୍ଥାତ୍ ଶ୍ରାଦ୍ଧ ମଧ୍ୟରେ ପିଣ୍ଡଦାନ ଅନ୍ତର୍ନିହିତ। ତେଣୁ ଶ୍ରାଦ୍ଧ ଏବଂ ପିଣ୍ଡ ଭିତରେ କୌଣସି ଫରକ ନାହିଁ। ଆଉ ଜଣେ ଦର୍ଶକ ବନ୍ଧୁ ସେ ପଚାରିଛନ୍ତି କି ଆମେ କ'ଣ ଭଡ଼ା ଘରେ ଆମ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇପାରିବା କି? ଦେଖନ୍ତୁ ଦର୍ଶକ ବନ୍ଧୁ, ଶାସ୍ତ୍ରଙ୍କର ମତରେ ଅନ୍ୟ ଭୂମିରେ ଶ୍ରାଦ୍ଧ ଦେବା ଅନୁଚିତ। କିନ୍ତୁ ଯେଉଁମାନେ ବାହାରେ ଅଛନ୍ତି, ଘରଠାରୁ ବହୁ ଦୂରରେ ଅଛନ୍ତି, ସେମାନେ ଘରକୁ ଫେରି ପାରିବେନି। ତେଣୁ ସେମାନେ ଶ୍ରାଦ୍ଧ କେମିତି ଦେବେ? ଏଇଟା ଗୋଟେ ବଡ଼ ପ୍ରଶ୍ନ ଆସୁଛି। ତେଣୁ ତାର ଉତ୍ତରରେ ଶାସ୍ତ୍ର ସମାଧାନ କ'ଣ କରନ୍ତି, ମୁଁ ପରେ କହିବି ଆପଣଙ୍କୁ। କିନ୍ତୁ ମୋର ନିଜସ୍ୱ ମତ ମୁଁ ଏଠି ରଖିବା ପାଇଁ ଚାହୁଁଛି ଯେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାରେ ଆମେ ଯାହା ଦଉଛେ, ତାହା ହେଉଛି ଶ୍ରାଦ୍ଧ। ତେଣୁ ଆମେ ଯେଉଁଠି ବି ରହୁନା କାହିଁକି, ପିତୃପୁରୁଷଙ୍କୁ ଯଦି ଆମେ ଶ୍ରଦ୍ଧାରେ କିଛି ସମର୍ପଣ କରିବା, ତାହେଲେ ତାହା ହେବ ଶ୍ରାଦ୍ଧ ଏବଂ ମୋ ମତରେ ପିତୃପୁରୁଷ ନିଶ୍ଚୟ ତାକୁ ଗ୍ରହଣ କରିବେ। ଏଇଟା ମୋର ନିଜସ୍ୱ ମତ, ଏଇଟା ଶାସ୍ତ୍ରଗତ ପ୍ରମାଣ ନୁହେଁ। ଏଇଥିପାଇଁ ଏଇ ସେନ୍ସରେ ମୁଁ କହୁଛି କି ଯେଉଁମାନେ ଫରେନରେ ଅଛନ୍ତି, ବାହାରେ ଅଛନ୍ତି, ସେମାନେ ଶ୍ରାଦ୍ଧ ଦେବା ପାଇଁ ଘରକୁ ଆସିପାରିବେନି, ତ ସେମାନେ ତାଙ୍କର ଭଡ଼ା ଘରେ କାହିଁକି ଶ୍ରାଦ୍ଧ ନ ଦେଇପାରିବେ? ତେଣୁ ମନ ଭିତରେ ଶ୍ରଦ୍ଧା ରଖି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ପିତୃପୁରୁଷଙ୍କର ଆତ୍ମାର ତୃପ୍ତି ପାଇଁ ଆମେ ଦେଇପାରିବା। କିନ୍ତୁ ଶାସ୍ତ୍ର କୁହନ୍ତି, କୌଣସି ପବିତ୍ର ନଦୀ ତଟରେ, ନଦୀର ସଙ୍ଗମ ସ୍ଥଳରେ, ସମୁଦ୍ରରେ ମିଶିଥିବା ନଦୀମାନଙ୍କର ତଟରେ ଶ୍ରାଦ୍ଧ ଦିଆଯାଇପାରିବ। ଆହୁରି ମଧ୍ୟ କୁହାଯାଏ କି ପବିତ୍ର ବଟବୃକ୍ଷ ତଳେ ମଧ୍ୟ ଶ୍ରାଦ୍ଧ କର୍ମ କରାଯାଇପାରିବ। ଏତଦ୍ ବ୍ୟତୀତ ସମୁଦ୍ର ତଟରେ, ଗୋଶାଳାରେ, ପର୍ବତ ଉପରେ, ବନ ମଧ୍ୟରେ ଶ୍ରାଦ୍ଧ ଦିଆଯାଇପାରିବ। କୂର୍ମ ପୁରାଣ ଅନୁସାରେ ଏବମାଦିଷୁ ଚାନ୍ୟେଷୁ ତୀର୍ଥେଷୁ ପୁଲିନେଷୁ ଚ ନଦୀନାಂ ଚୈବ ତୀରେଷୁ ତୁଷ୍ୟନ୍ତି ପିତର ସଦା। ଶାସ୍ତ୍ରଙ୍କର କହିବା ଅର୍ଥ, ସମସ୍ତ ତୀର୍ଥସ୍ଥାନ ବ୍ୟତୀତ ନଦୀ ତୀରରେ ଶ୍ରାଦ୍ଧକର୍ମ କରାଯାଇପାରିବ। ଏହାଦ୍ୱାରା ପିତୃପୁରୁଷ ସନ୍ତୁଷ୍ଟ ହୋଇପାରିବେ। ତେଣୁ ଆମେ ଚେଷ୍ଟା କରିବା କି ଘରେ ଶ୍ରାଦ୍ଧକର୍ମ କରିବା ପାଇଁ। ଯଦି ଘରେ ସମ୍ଭବ ନ ହୁଏ, ତାହେଲେ କୌଣସି ନଦୀ ତଟରେ ମଧ୍ୟ ଶ୍ରାଦ୍ଧକର୍ମ କରିପାରିବା। ଯଦି ତାହା ସମ୍ଭବ ନ ହୁଏ, ତାହେଲେ ଆମେ ଭଡ଼ା ଘରେ କରିପାରିବା। ଆଉ ଜଣେ ଦର୍ଶକ ବନ୍ଧୁ ସେ ପଚାରିଛନ୍ତି କି ଶ୍ରାଦ୍ଧ କେତେ ପ୍ରକାରର ଅଛି? ବହୁତ ବଢ଼ିଆ କଥା ସେ ପଚାରିଛନ୍ତି। ଦର୍ଶକ ବନ୍ଧୁ, କୂର୍ମ ପୁରାଣ କୁହନ୍ତି ଶ୍ରାଦ୍ଧ 8 ପ୍ରକାରର, ଯଥା ଏକୋଦ୍ଦିଷ୍ଟ ଶ୍ରାଦ୍ଧ, ପାର୍ବଣ ଶ୍ରାଦ୍ଧ, ସାମ୍ବତ୍ସରିକ ଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ, ପୟା ଶ୍ରାଦ୍ଧ, କାମ୍ୟ ଶ୍ରାଦ୍ଧ, ଅନ୍ତ୍ୟେଷ୍ଟି ଶ୍ରାଦ୍ଧ ଏବଂ ନନ୍ଦୀମୁଖୀ ଶ୍ରାଦ୍ଧ। ଏଇଭଳି 8 ପ୍ରକାରର ଶ୍ରାଦ୍ଧ ଆମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏକୋଦ୍ଦିଷ୍ଟ ଶ୍ରାଦ୍ଧ କହିଲେ ବଂଶ ମଧ୍ୟରେ ଯଦି କେହି ଆତ୍ମହତ୍ୟା ବା ଦୁର୍ଘଟଣାରେ ମୃତ୍ୟୁବରଣ କରିଥାନ୍ତି, ତାହେଲେ କେବଳ ସେହି ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଦିଆଯାଉଥିବା ପିଣ୍ଡଦାନକୁ ଏକୋଦ୍ଦିଷ୍ଟ ଶ୍ରାଦ୍ଧ ବୋଲି କହିବା। ଶ୍ରାଦ୍ଧ ସ୍ଥଳରେ ତିନି ପୁରୁଷର ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ତିନୋଟି ପିଣ୍ଡ ପ୍ରଦାନ କରି ଯେଉଁ ଶ୍ରାଦ୍ଧ କରାଯାଏ, ତାହା ହେଉଛି ପାର୍ବଣ ଶ୍ରାଦ୍ଧ। ପ୍ରତିବର୍ଷ ମୃତ୍ୟୁ ତିଥିରେ କରାଯାଉଥିବା ଶ୍ରାଦ୍ଧକୁ ଆମେ ସାମ୍ବତ୍ସରିକ ଶ୍ରାଦ୍ଧ କହିଥାଉ। ଆଶ୍ୱିନ ମାସ କୃଷ୍ଣ ପକ୍ଷରୁ ଅମାବାସ୍ୟା ପର୍ଯ୍ୟନ୍ତ ଅପରପକ୍ଷରେ ଦିଆଯାଉଥିବା ଶ୍ରାଦ୍ଧକୁ ମହାଳୟା ଶ୍ରାଦ୍ଧ ବୋଲି କୁହାଯାଏ। କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ମହାଳୟା ବିଧିରେ ପିତୃଲୋକଙ୍କୁ ଦିଆଯାଉଥିବା ଶ୍ରାଦ୍ଧକୁ ପୟା ଶ୍ରାଦ୍ଧ ବୋଲି କୁହାଯାଏ। ନିଜର ମନୋକାମନା ପୂରଣ ପାଇଁ କରାଯାଉଥିବା ଶ୍ରାଦ୍ଧକୁ କାମ୍ୟ ଶ୍ରାଦ୍ଧ କୁହାଯାଏ। ମୃତ୍ୟୁ ଦିବସ ଠାରୁ ଦଶାହ ପର୍ଯ୍ୟନ୍ତ ଦିଆଯାଉଥିବା ଶ୍ରାଦ୍ଧକୁ ଅନ୍ତ୍ୟେଷ୍ଟି ଶ୍ରାଦ୍ଧ କୁହାଯାଏ। ବିବାହ, ନବବଧୂର ଆଗମନ ଆଦି ଶୁଭ କର୍ମରେ ଯେଉଁ ଶ୍ରାଦ୍ଧ କରାଯାଏ, ତାହା ହେଉଛି ନନ୍ଦୀମୁଖୀ ଶ୍ରାଦ୍ଧ। ତେଣୁ ଏଇଭଳି ଭାବରେ ଆମ ଶାସ୍ତ୍ରରେ 8 ପ୍ରକାରର ଶ୍ରାଦ୍ଧ ବର୍ଣ୍ଣନା କରାଯାଇଛି। ଆଉ ଜଣେ ଦର୍ଶକ ବନ୍ଧୁ ପଚାରିଥିଲେ କି ଯେଉଁ ତିଥିରେ ଶ୍ରାଦ୍ଧ ଦେବା କଥା ସେଦିନ ସୂତକ ହେଲା, ତାହେଲେ ସେଦିନର ଶ୍ରାଦ୍ଧ ଆମେ କେଉଁ ଦିନ ଦେବା? ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମୃତ୍ୟୁ ତିଥିରେ କୌଣସି ସୂତକ ଆସୁଛି, ତାହେଲେ ଆପଣ ସେଦିନର ଶ୍ରାଦ୍ଧକୁ ଅମାବାସ୍ୟା କିମ୍ବା ଏକାଦଶୀରେ କରିପାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଶ୍ରାଦ୍ଧ ଉପରେ ଆଉ କିଛି ବିଶଦ ଆଲୋଚନା, ଯାହା ଥିଲା ଆପଣମାନଙ୍କର ପ୍ରଶ୍ନ। ଆଶା କରିବି ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ସେୟାର କରିବେ। ଏଇଭଳି ଭଲ ଭଲ ଟିପ୍ସ ଆମେ ସମସ୍ତଙ୍କୁ ଜଣାଇବା ଦରକାର। ଆମେ ଜାଣିବା, ଅନ୍ୟକୁ ଜଣାଇବା, ଏ ହେଉଛି ଆଷ୍ଟ୍ରୋ ପାରାଡାଇସ୍ର ମୋଟୋ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।